ଖରାଦିନ ଆରମ୍ଭ ପୂର୍ବରୁ ଜଳ ସଙ୍କଟ ଏଭଳି ସମସ୍ୟା ଦେଖାଯାଇଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଣ୍ଡାହାତୀ ପଞ୍ଚାୟତର ଗଣ୍ଡାହାତୀ ଗାଁରେ। ଯେହେତୁ ଜଳ ସମସ୍ୟା ଘଟିଛି, ଏଥିପାଇଁ ଗାଁର ମହିଳାମାନେ ରାସ୍ତାରୋକ କରିଛନ୍ତି। ସକାଳୁ ସକାଳୁ ଯଦି କହିବା, ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସେମାନେ କାହିଁକି ଏଭଳି ରାସ୍ତାରୋକ କରିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମା, ତମ ନାଁ କ'ଣ?
ସୁନିତା ପରିଛା।
କୋଉ ଗାଁ?
ଗଣ୍ଡାହାତୀ।
କ'ଣ ଅସୁବିଧା କ'ଣ ହେଇଛି? ରାସ୍ତା ଉପରେ କାହିଁକି ଆସିଛନ୍ତି?
ପାଣିର ବହୁତ ଅସୁବିଧା ସାର୍।
କେତେ ଦିନ ହବ?
ବହୁତ ବର୍ଷ ଧରି ଆମେ ପାଣି ଅପେକ୍ଷା କଲୁ। ସରପଞ୍ଚ ପାଖକୁ ଗଲୁ, ୱାର୍ଡ଼ ମେମ୍ବର ପାଖକୁ ଗଲୁ, ପଞ୍ଚାୟତରେ ଯେଉଁ ମିଟିଂ ହେଲା ସେ ମିଟିଂରେ ମଧ୍ୟ ଆମେ ଏଇ ପାଣି ବିଷୟରେ ଆଲୋଚନା କରି କହିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଅସୁବିଧା ସରକାର ବୁଝିଲେ ନାହିଁ କି ସରପଞ୍ଚ ବୁଝିଲେ ନାହିଁ, କେହି ବି ଆମର ଦୁଃଖ ଜାଣୁନାହାନ୍ତି।
ନିଜ ପଞ୍ଚାୟତର ସରପଞ୍ଚ ହୋଇ ଆପଣଙ୍କ ସାହାଯ୍ୟ କରିଛନ୍ତି ନା ସାହାଯ୍ୟ କରିନାହାନ୍ତି?
କହିଲେ ପାଣି ଆସିଛି ଆଉ ପାଣି ହେବ ବୋଲିକି ଆମେ ବହୁତ ବର୍ଷ ବର୍ଷ ଧରି ଆମ ଏଇ କଥା ଏକା ଯେଉଁ ସରପଞ୍ଚ ଆସିଲେ ସେ ସରପଞ୍ଚ କହି ଚାଲିଲେ, କିନ୍ତୁ ପାଣି ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରିଲାନି।
ଲିଖିତ ଆକାରରେ କେତେ ଥର ଦେଇଛନ୍ତି?
ଦେଇଛୁ, 3 ଥର ଦେଇଛୁ।
ତଥାପି ପାଣି ଆସୁନି?
ତଥାପି ପାଣି ଆସୁନି।
ଆଉ କିଛି ମା ଅଛନ୍ତି, କ'ଣ କହିବେ? ପାଣି ପାଇଁ ବର୍ତ୍ତମାନ କୋଉଠୁ ପାଣି ଆଣୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପାଣି କୋଉଠୁ ଆଣୁ ଆଜ୍ଞା? ନାଳକୁ ଯାଇକି ହାଣ୍ଡିରେ ଆମେ ପାଣି ଆଣୁଛୁ। କିଛି ଆମର ପାଣି କିଛି ଟୋଟାଲି ଆସୁନୁ। ଆମେ ସରକାରକୁ ଏତେ ନିବେଦନ କରୁଛୁ ସିନା, ଆମ ପାଇଁ କିଛି ନାହିଁ। ବିଜେପି ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ପାଣିର ସୁବିଧା କରିଦେବେ।
ଯଦି କହିବା, ଆପଣଙ୍କ ପଞ୍ଚାୟତରେ କେତେ ଲୋକ ପ୍ରାୟ ରହୁଛନ୍ତି, ପାଣି ପାଇଁ ଏତେ ଅସୁବିଧା ହଉଛନ୍ତି?
ଆଜ୍ଞା, ଆମର ୱାର୍ଡ଼ ନମ୍ବର 7 ନମ୍ବର ୱାର୍ଡ଼ରେ 500 ଘର ଅଛୁ ଆଜ୍ଞା, 500 ଜନସଂଖ୍ୟା ଅଛନ୍ତି, ମାତ୍ର ଆମର ପାଣିର ସୁବିଧା ଅସୁବିଧା ଅଛି।
କେତେ ଦିନ ହବ?
ବହୁତ ବର୍ଷ ହେଲା। ସରପଞ୍ଚକୁ, ସମିତି ମେମ୍ବରକୁ ଆଉ କହିଲେ ମଧ୍ୟ ଯେଉଁ ସରପଞ୍ଚ ଆସୁଛନ୍ତି ସେଇ ସରପଞ୍ଚ ଆମେ କରିବୁ କରିବୁ ବୋଲିକି କହୁଛନ୍ତି ସିନା, ଆମକୁ ପାଣିର ଅସୁବିଧା ହେଉଛନ୍ତି। ଜଗତ ଲୋକ ଯାକ ୱାଟରଫଲକୁ ଆସୁଛନ୍ତି, କିନ୍ତୁ ପାଣିର ଅସୁବିଧା, ଆମେ ପାଣି ଟିକେ ପିଇବାକୁ ଆମକୁ ମିଳୁନି ଆଜ୍ଞା।
ଯାହା ଆଲୋଚନା କରିଥିଲେ, ଗାଁର ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା ନିଜ ୱାର୍ଡ ପାଇଁ ସିଏ ମଧ୍ୟ ୱାର୍ଡବାସୀଙ୍କ ସହ ରାସ୍ତା ଉପରକୁ ଆସୁଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ମନଲିମା ମନ।
କ'ଣ କହିବେ, ନିଜ ୱାର୍ଡ ବାସିନ୍ଦା ପାଣି ପାଇପାରୁନାହାନ୍ତି, କ'ଣ କହିବେ?
ସାର୍। ଆମର ୱାର୍ଡ଼ର ମୁଁ ଅନୁରୋଧ ଏଇଟା କରୁଛି ଯେ ଆମର ୱାର୍ଡ଼ରେ ବହୁତ ଦିନ ହେଲା, ବହୁତ ବର୍ଷ କିଛି ପାଣି ନାହିଁ। ଆମର ଦୟାକରି ଟିକେ ସରକାର ଆମ ପାଇଁ ଦୃଷ୍ଟି ରଖିଲେ ଭଲ ହେଇଥାନ୍ତା, କାହିଁକି ନା ପାଣି ବହୁତ ଅସୁବିଧା। ଆମ ମା ମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି, ପାଣି ନାହିଁ। କୂଅ ମାନେ ଦୁଇଟା ଅଛି ଯେ ସେ କୂଅରେ ବି ପାଣି କିଛି ନାହିଁ, ଶୁଖିଗଲା, ହାତ ଯାକ ଛିଣ୍ଡି ଯାଉଛି। ବହୁତ କଷ୍ଟରେ ଅନୁଭବ ହେଉଛନ୍ତି ମା ମାନେ। ଶୀଘ୍ର ପାଣି ଦେବା ପାଇଁ ଆମ ପାଇଁ ପ୍ରସ୍ତୁତ। ମୁଁ ୱାର୍ଡ଼ରେ ଅଛି ସାର୍, ମୋତେ ବହୁତ ଆଉ ମା ମାନେ କହୁଛନ୍ତି, ତୁମକୁ ଭୋଟ ଦେଲୁ କାହିଁ, ତୁମର ସରପଞ୍ଚ କାହିଁ, ତୁମର ଆଉ ସମିତି କାହିଁ, ତୁମେ କାହିଁ ଦଉନ ବୋଲିକି ମୋତେ ବହୁତ କହୁଛନ୍ତି।
ସରପଞ୍ଚ ଜଣେଇଲେ କି?
ଜଣେଇଲେ ସାର୍, ଜଣେଇଲି।
ସରପଞ୍ଚ?
ସରପଞ୍ଚ ହେବ ଆକା ବୋଲି କହୁଛନ୍ତି ସାର୍, ହେଉନାହିଁ କିନ୍ତୁ।
ଆଉ ବିଡ଼ିଓଙ୍କୁ ଜଣେଇଲେ କି?
ହଁ, ଜଣେଇଲୁ ସାର୍, ଜଣେଇଲେ ହେବ ହେବ ବୋଲି ଏକା କହୁଛନ୍ତି, ମାତ୍ର କୋଉଟା ଦେଖାଯାଉନି। ମୁଁ ୱାର୍ଡ଼ରେ ଅଛି, ୱାର୍ଡ଼ ବ୍ୟବହାର କରୁଛି, ଆଉ ମୁଁ ସିଆଡ଼େ ଯାଇକି ସାର୍ମାନଙ୍କୁ କହୁଛି, ମାତ୍ର ମୋର କଥା ହେବ ବୋଲି କହୁଛନ୍ତି, ହେବ ବୋଲି ଆଶା ଲାଗୁଛି, ହଉନି ଏବେ ଯାଏ। ଟିକେ ଦୟାକରି ଆମକୁ ପାଣିର ଅସୁବିଧା ଦୟାକରି ଆମକୁ ସାହାଯ୍ୟ କଲେ ସରକାର, ବିଜେପି ସରକାର ଆମର ପାଇଁ ଟିକେ ମଙ୍ଗଳ ହେଇଥାନ୍ତା ଏଇଟା।
ଯାହା ଆମେ ଆଲୋଚନା କରୁଥିଲେ, ଗ୍ରାମବାସୀ ଦୀର୍ଘ ଦିନ ଧରି ଜଳ ସଙ୍କଟରେ ଘାରି ରହିଛନ୍ତି, ସେମାନଙ୍କୁ ପାଣି ମିଳୁନି। ବର୍ତ୍ତମାନ ବିଗତ ସରକାରରେ ଯେଉଁ ଅସୁବିଧା ରହିଥିଲା, 24 ବର୍ଷ ସ୍ଥାୟୀ ସରକାରରେ ମଧ୍ୟ ପାଣି ଟୋପାଏ ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନର ଲୋକଙ୍କର ସରକାର, ନୂଆ ସରକାର ଆସିବା ଫଳରେ ଲୋକ ପାଣି ପାଇଁ ଦାବି ରଖୁଛନ୍ତି। ସରକାର ସେମାନଙ୍କ ଦୁଃଖ ଶୁଣନ୍ତୁ। ଆଉ କିଛି ଗ୍ରାମବାସୀ ମଧ୍ୟ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ପାଣି କେତେ ଦିନ ହେଲା ସମସ୍ୟା ରହିଛି?
ଆଜ୍ଞା, ଦୀର୍ଘ 5 ବର୍ଷ ହେଲା ପାଣି ପାଇଁ ବୋଲିକି ଆମେ କୁହାହେଉଛୁ, ସରପଞ୍ଚକୁ କୁହାହେଉଛି, ଯେଉଁ ସରପଞ୍ଚ ଜିତି ଆସିଲେ ତାକୁ ବି କୁହାହେଉଛି। କିନ୍ତୁ ଆମ ସାହିରେ ଗୋଟିଏ ମାତ୍ର କୂଅ ଅଛି, ସେଇ କୂଅରୁ ମା' ମାନେ ପାଣି ଆଣୁଛନ୍ତି, କିନ୍ତୁ ସେଇ କୂଅର ପାଣି ମଧ୍ୟ ବର୍ତ୍ତମାନ ଶୁଖିଗଲା। କିନ୍ତୁ ୱାଟରଫଲ୍ର ଗୋଟେ କ'ଣ ଗୋଟେ ପାଇପ୍ ନଳ ଦେଇଥିଲେ, ହଁ, ସେ ନଳାରୁ ଟିକେ ଟିକେ ପାଣି ଆସୁଥିଲା, ସେ ପାଣି ମଧ୍ୟ ଏବେ 6 ମାସ ହେଲା ବନ୍ଦ ଅଛି।
କହିବେ କି?
ବନ୍ଦ ଅଛି। ଆଉ ସେ ପାଣି ଟିକେ ଟିକେ ଯାଉଥିଲା, ଯାକୁ ଗୋଟେ ମେକଅପ୍ ହେଉଥିଲା, ସେଇଟା ମଧ୍ୟ ଏବେ ବନ୍ଦ ହେଲା। ବର୍ତ୍ତମାନ ଟୋଟାଲି ପାଣି ନାହିଁ। ତେଣୁ ଅତି ଶୀଘ୍ର ପାଣି ଯେମିତି ଆଉ ସରକାର ତରଫରୁ ଆମେ ଏ ସାହିକି ଯୋଗାଇ ପାରିବେ, ସେଥିପାଇଁ ଆମେ ଦାବି କରୁଛୁ।
ଯେଉଁ ସରକାରୀ ବାବୁମାନେ ଅଛନ୍ତି, ଲୋକଙ୍କ କାମ ପାଇଁ ସେମାନେ ନିଯୁକ୍ତ ହେଇଛନ୍ତି, ମାତ୍ର ଲୋକଙ୍କର କାମ କରୁନାହାନ୍ତି, କ'ଣ କହିବେ?
ଆଜ୍ଞା, ସେମାନଙ୍କୁ ଆମେ ଗୁହାରି କହୁଛୁ, କରିବୁ କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ସେ ପାଣିର ଗାର ଉପରେ ରହିଯାଉଛି।
ଯାହା ଆମେ ଆଲୋଚନା କରୁଥିଲେ ନା, ଏମାନେ ବିଭିନ୍ନ ସମୟରେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଏମାନେ ନୟାନ୍ତ ହେଲେଣି। ଯେତେବେଳେ ଅଫିସ ଯାଉଛନ୍ତି, ଏମାନଙ୍କର କାର୍ଯ୍ୟ ହେବ ବୋଲି ସେମାନେ କହୁଛନ୍ତି, ମାତ୍ର କାମ ହେଉନି। ତେଣୁ ସେମାନେ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି ଆଉ ଗଣମାଧ୍ୟମ ମାଧ୍ୟମରେ ବା ଆମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯେହେତୁ ଲୋକଙ୍କର ସରକାର ଆସିଛି, ଲୋକଙ୍କ ସରକାର ଏମାନଙ୍କ ଦୁଃଖ ବୁଝିବ ବୋଲି ଆଶା ରହିଛି। ତେବେ ଗଣ୍ଡାହାତୀ ଗ୍ରାମର 7 ନମ୍ବର ୱାର୍ଡ଼କୁ କେବେ ପାଣି ପହଞ୍ଚୁଛି ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।